ଆଗକୁ ଆସୁଛି ରକ୍ଷା ବନ୍ଧନ। ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ରକ୍ଷା ବନ୍ଧନ ପର୍ବକୁ ନେଇ ଏବେଠାରୁ ଉତ୍ସାହ ଦେଖିବାକୁ ମିଳିଛି। ଏଥିରୁ ବାଦ୍ ଯାଇନି ଭଦ୍ରକ ସହର। ନିଜ ପ୍ରିୟ ଭାଇଙ୍କ ପାଇଁ ପସନ୍ଦର ରାକ୍ଷୀ କିଣିବାକୁ ଭଉଣୀମାନେ ବଜାରକୁ ଆସୁଥିବାରୁ ରାକ୍ଷୀ ଦୋକାନଗୁଡ଼ିକରେ ଧୀରେ ଧୀରେ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଛି। ଦୋକାନଗୁଡ଼ିକରେ ବିଭିନ୍ନ ଡିଜାଇନ ଏବଂ ରଙ୍ଗ ବେରଙ୍ଗର ଆକର୍ଷଣୀୟ ରାକ୍ଷୀ ଶୋଭା ପାଉଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ମାନଙ୍କ ପାଇଁ ବିଭିନ୍ନ ପ୍ରକାରର ରାକ୍ଷୀ ଉପଲବ୍ଧ ଥିବାରୁ ଗ୍ରାହକମାନେ ନିଜ ପସନ୍ଦର ରାକ୍ଷୀ କିଣୁଛନ୍ତି। ଫଳରେ ରାକ୍ଷୀ ପର୍ବକୁ ନେଇ ଭଦ୍ରକ ବଜାର ଚଳଚଞ୍ଚଳ ହୋଇଉଠିଛି। ଆସନ୍ତା ଅଗଷ୍ଟ 28 ତାରିଖରେ ପାଳିତ ହେବ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ରକ୍ଷା ବନ୍ଧନ ପର୍ବ। ଏହି ଅବସରରେ ଭଉଣୀମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘାୟୁ ଏବଂ ସୁଖ ସମୃଦ୍ଧି କାମନା କରିବେ। ଅନ୍ୟପଟେ ଭାଇମାନେ ମଧ୍ୟ ଭଉଣୀଙ୍କୁ ସାରା ଜୀବନ ସୁରକ୍ଷା ଦେବାର ପ୍ରତିଶ୍ରୁତି ସହିତ ଉପହାର ପ୍ରଦାନ କରିବେ।
ମୁଁ ଆଜି ଆସିଛି ଭଦ୍ରକ କ୍ରିଷ୍ଣା ରାକ୍ଷୀ ଷ୍ଟୋର, ଆପଣଙ୍କର ଏସ୍ପି ଅଫିସ ଫ୍ରଣ୍ଟରେ, କଲେଜ ଛକ ରୋଡରେ ମୁଁ ଗୋଟେ ଦୋକାନଟେ ଆମର ତିଆରିରେ ମୁଁ ଦିଏ। ମୁଁ ପ୍ରତିବର୍ଷ ଆଜିକି 10-15 ବର୍ଷ ହେଲାଣି କ୍ରିଷ୍ଣା ରାକ୍ଷୀ ଷ୍ଟୋରରୁ ପରଚେସ୍ କରୁଛି ରାକ୍ଷୀ। ତାଙ୍କ ବ୍ୟବହାର, ତାଙ୍କ ଭେରାଇଟି ଭଦ୍ରକରେ ମୁଁ କୋଉଠି ପାଇନି, ଯୋଉଥିପାଇଁ କି ମୁଁ ସବୁ ବର୍ଷ ଏଗ୍ରେସିଭ ହେଉଛି ଦୋକାନଟେ ଦେବା ପାଇଁ। ତାଙ୍କ ବ୍ୟବହାର, ତାଙ୍କର ଭେରାଇଟି, ତାଙ୍କର ଷ୍ଟାଫ ମାନଙ୍କର ବ୍ୟବହାର, ଏଠି ଆପଣଙ୍କର ତାଙ୍କର କି ସବୁ ଭେରାଇଟି ରହିଲା, ଆପଣଙ୍କର ଷ୍ଟୋନ୍ ରାକ୍ଷୀ କୁହନ୍ତୁ, ମେଟାଲ ରାକ୍ଷୀ କୁହନ୍ତୁ, ଡୋରି ରାକ୍ଷୀ କୁହନ୍ତୁ, ସବୁବେଳେ ଅଲ୍ ଟାଇମ୍ ଆଭେଲେବୁଲ୍ ପାଇବେ। ଆପଣ ହୋଲସେଲ୍ କରନ୍ତୁ, ରିଟେଲ୍ କରନ୍ତୁ, ଆପଣ ଭଦ୍ରକ, ବାଲେଶ୍ୱର, ଆପଣ ସବୁଠି ତାଙ୍କ ସେବା ସେ ଯୋଗେଇ ଦେବେ। ଆପଣ ଆସିକି ଏଠି ପହଞ୍ଚନ୍ତୁ। ଆଉ ଇଏ ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଇଏ ଗୋଟେ ଛୋଟ ସୂତାକୁ ନେଇକି ଗୋଟେ ପୂର୍ଣ୍ଣମୀ ନୁହେଁ, ଗୋଟେ ବହୁତ ବଡ ପୂର୍ଣ୍ଣିମା। ଭାଇ ଗୋଟେ ଯେତେ ଦୂରରେ ଥିଲେ, ପୋଷ୍ଟାଲ ମାଧ୍ୟମ ହଉ, ଆପଣଙ୍କର ଯେକୌଣସି ଆପଣ କୋରିୟର ହଉ, ଭାଇ ବି ଯଦି ରାକ୍ଷୀ ନ ଆସିପାରୁଛି, ରାକ୍ଷୀଟାକୁ ସେଇଠିକି ପୋଷ୍ଟାଲ ପଠଉଛନ୍ତି। ଆଜି ମାସେ 2 ମାସ ପୂର୍ବରୁ ଭାଇଟା ବି ଟାଣି ହେଇକି ଆସୁଛି ଭଉଣୀ ପାଖକୁ ରାକ୍ଷୀଟେ ବାନ୍ଧିବ ଭାଇ, କାରଣ ବାହା ହେଲା ପରେ ଶ୍ୱଶୁର ଘରେ ତାଙ୍କର କୋଉଠି ରହିବେ, ବାନ୍ଧି ପାରିବେ କି ନାହିଁ, ତାଙ୍କ ମନରେ ଗୋଟେ ଅଙ୍କୁଶ ରହୁଛି, ଯୋଉଥିପାଇଁ କି ସବୁବେଳେ ଆସୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ସବୁ ଗୋଟିଏ ପର୍ବ ଯୋଉଟା କି ଭାଇ ଭଉଣୀ ପାଖକୁ ଭାଇକି ଟାଣି ଆଣେ। ଆଉ ଗୋଟେ କଥା, ରାକ୍ଷୀ ପୂର୍ଣ୍ଣମୀ ଗୋଟେ ଭାଇ ଭଉଣୀଙ୍କର ଅତୁଟ ବନ୍ଧନ, ଏଇଟା ସବୁଠାରୁ ବଡ ଜିନିଷ। ଯୋଉଠି ଭାଇ ଥାଉ, ଗୋଟେ ବର୍ଷରେ ଥରେ 365ରେ ଗୋଟେ ଦିନ ସେ ଆସିବେ, ଆସିକି ରାକ୍ଷୀ ଗୋଟେ ବାନ୍ଧିବା ପାଇଁ ଟାଣି ହେଇକି ସେ ଆସିବେ। ଆଉ ଆପଣମାନେ ବି ଆସନ୍ତୁ କ୍ରିଷ୍ଣା ରାକ୍ଷୀ ଷ୍ଟୋର, ଆପଣଙ୍କର ଟ୍ରାଫିକ ଛକରୁ କଟିବେ, ଆପଣଙ୍କ ଏସ୍ପି ଅଫିସ ଫ୍ରଣ୍ଟ। ଆପଣ ହୋଲସେଲ ବି ନେଇପାରିବେ, ରିଟେଲ ବି ନେଇପାରିବେ, ସବୁ ପ୍ରକାର ଆପଣ ସୁବିଧା ପାଇବେ। ନିଶ୍ଚିତ ଆପଣ ଭିଜିଟ କରନ୍ତୁ ସ୍ୱତନ୍ତ୍ର ଚ୍ୟାନେଲ। ଆପଣ ଭଦ୍ରକର ଯେକୌଣସି କୋଣ ଅନୁକୋଣର ନ୍ୟୁଜ, ଦୋକାନ, ଗୋଟେ ଛୋଟ ମାନେ ଯେକୌଣସି ଜିନିଷ ଜାଣିବା ପାଇଁ ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଦିଅନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଏମିତି ଗୋଟେ କୋଣ ଅନୁକୋଣରେ ଗୋଟେ ଲୋକ ଜାଣିପାରିବ ଯେ ଭଦ୍ରକରେ ଗୋଟେ ନୂଆ ଜିନିଷ ଇଏ ଖୋଲିଲା, ରାକ୍ଷୀ ଷ୍ଟଲଟେ କୋଉଠି ହେଲା, ମେଡିକାଲଟେ କୋଉଠି ହେଲା, କୋଉଠି ଆପଣ ସ୍ୱାସ୍ଥ୍ୟ ସେବା ବି ପାଇପାରିବେ। ସବୁ ପ୍ରକାର ଜିନିଷ ଆପଣ ସ୍ୱତନ୍ତ୍ର ସବସ୍କ୍ରାଇବ କରିକି ଆପଣ ନିଜେ ଉପଭୋଗ କରନ୍ତୁ ମନୋରଞ୍ଜନ ସହିତ।
ହଜାର ବର୍ଷର ପର୍ବ ଏଟା, ଭାଇ ଭଉଣୀର ସମ୍ପର୍କ ଏଟା। ଭାଇ ଭଉଣୀ ନିଶ୍ଚିତ ଭାଇ ହାତରେ ରାକ୍ଷୀ ବାନ୍ଧେ। ଆଉ ଏଟାର ପରମ୍ପରା ରହିଆସିଛି। ଏଟା ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ ମାନେ ବଳଭଦ୍ରଙ୍କ ଜନ୍ମଦିନ, ସେଟା ମାନେ ଆମ ଭାରତ ବର୍ଷର ଗୋଟେ ପ୍ରଥମ ପର୍ବ।
କଣ କହିବେ, ଏଇ ଯୋଉ ଭାଇ ଭଉଣୀର ସମ୍ପର୍କ ବର୍ଷର ଥରେ ଆସେ, କେତେ ଭାଇ ପାଇଁ ମାନେ ଯୋଉ ଅଛି ଭଉଣୀ ମାନେ ଆନନ୍ଦ ଉଲ୍ଲାସରେ ଏଇ ପର୍ବଟା ପାଳନ କରୁଛନ୍ତି?
ଭଉଣୀମାନେ ବହୁତ ଆନନ୍ଦ ରାକ୍ଷୀ ସବୁ କିଣନ୍ତି, ବହୁତ ଦାମୀ ଦାମୀ ରାକ୍ଷୀ ନିଅନ୍ତି, ସବୁ ରକମ ରାକ୍ଷୀ କିଣନ୍ତି। ଯେତେ ଭଲ ଭାଇ ଯେମିତି ଇଣ୍ଟରେଷ୍ଟେଡ, ମାନେ ଭାଇ ଗ୍ରହଣ କରିବ ଯୋଉ ରାକ୍ଷୀକି, ସେ ଭଉଣୀ ତାଙ୍କ ପସନ୍ଦ ଅନୁସାରେ କିଣନ୍ତି।
କେଉଁ କେଉଁ ଏରିଆରେ ସବୁ ଆଇଛନ୍ତି ସବୁ ଆପଣଙ୍କ ପାଖରେ?
ଆମର ଏଠି ହୋଲସେଲିଂ କରାଯାଏ। ଆମର ଏଠି ଭଦ୍ରକ ସାରା, ଭଦ୍ରକ ଡିଷ୍ଟ୍ରିକ୍ଟର ସବୁ ଏରିଆରୁ, ତିହିଡ଼ି, ଚାନ୍ଦବାଲି, ମତ, ଧାମନଗର, ଭଣ୍ଡାରପୋଖରୀ, ବନ୍ତ, ଆଗରପଡ଼ା, ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ବାହାରୁ ବି ଯାଜପୁର ରୋଡ, ଯାଜପୁର ଟାଉନ, ବାଲେଶ୍ୱର, ସୋର, ଖଇରା, ସେପଟୁ ବି ଲୋକ ଆସି ଆମ ପାଖରୁ ନିଅନ୍ତି। ଯାହାକୁ ଗୋଟେ ବାର୍ତ୍ତା ଦେବେ, ଆମ ଦୋକାନର ଆପଣ ଆସନ୍ତୁ, ଆମର ଭେରାଇଟି ଦେଖନ୍ତୁ ଆଉ ଆମ ପାଖରୁ ନିଅନ୍ତୁ ଆସିବ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।